ହ୍ୟାଲୋ, ହାଇ, ନମସ୍କାର। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି ଆପଣମାନଙ୍କ ଆଶୀର୍ବାଦରୁ। ଏବେ ସମୟ ଆସିକି 3ଟା 45 ହେଇଗଲାଣି। ମୁଁ ଆଜି ସକାଳ ମୁଁ ମର୍ଣ୍ଣିଂରୁ ବ୍ଲଗ୍ କରିପାରିନଥିଲି। ମୁଁ ବର୍ତ୍ତମାନ ଆଫ୍ଟରନୁନ୍ରୁ ବ୍ଲଗ୍ ଆରମ୍ଭ କଲି। ଏବେ ଚାଲନ୍ତୁ, ମୋର ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଏବେ ଆଜିର ନୂଆ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଆପଣମାନେ ଖାଲି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୁଁ କହିବାକୁ ଚାହୁଁଛି, ଯେଉଁମାନେ ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଉଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ମୁଁ ଆଜିର କହିବାକୁ ଚାହୁଁଛି, ଆଜି ଟିପ୍ସ କ'ଣ ଆଣିଛି। ଯେଉଁମାନଙ୍କର ଚୁଟି ପାଚି ଯାଉଛି, ବହୁତ ଟେନସନ୍ରେ ଥିବେ, ଚୁଟିଟା ପାଚି ଯାଉଛି, ବହୁତ କମ୍ ବୟସରେ ବି ପାଚି ଯାଉଛି। ତେଣୁକରି ମୁଁ ଆଜି ଗୋଟେ ଏମିତି ଭାବରେ ଭଲ ଟିପ୍ସ ଆଣିଛି, ଆପଣମାନଙ୍କୁ ବହୁତ କାମରେ ଆସିବ। ଆପଣମାନେ ଆପ୍ଲାଏ କରିକି ଦେଖନ୍ତୁ। ଯାହାହେଲେ ସପ୍ତାହକୁ 2-3 ଥର ଆପ୍ଲାଏ କରନ୍ତୁ, ଜାଣିପାରିବେ ଏ ଟିପ୍ସଟା କେତେ କାମ ଦେଉଛି। ମୋତେ କମେଣ୍ଟ ବକ୍ସରେ କରିକି ଜଣାଇବେ। ଆଜିର ଟିପ୍ସ ହେଉଛି ରୋଷେଇ ଘରେ ଥିବା କିଛି ଜିନିଷକୁ ନେଇକି ଆଜିର ଟିପ୍ସ। ଆପଣମାନେ ଦେଖନ୍ତୁ। ଏବେ ବର୍ତ୍ତମାନ ଯେଉଁ ହେୟାର ପାଇଁ ବହୁତ ଭଲ ଆସିବ କାମ। ଆପଣମାନେ ନଡ଼ିଆ ତେଲ ବି କରିପାରିବେ। ମୁଁ ସୋରିଷ ତେଲ କରିବା ପାଇଁ ଚାହୁଁଛି। ଯଦି ଆପଣମାନେ ଚାହିଁବେ, ନଡ଼ିଆ ତେଲରେ ମଧ୍ୟ କରିପାରିବେ। ଏବେ ଦେଖନ୍ତୁ, ଫାଷ୍ଟ ସୋରିଷ ତେଲ ନେଲି। ଆପଣମାନଙ୍କ ଯେତିକି କ୍ୱାଣ୍ଟିଟି ଦରକାର, ଆପଣମାନେ ସେତିକି କ୍ୱାଣ୍ଟିଟି ନେଇପାରିବେ। ମୋର କମ୍ ଦରକାର, ମୁଁ କମ୍ ନେଉଛି। ହାଫ୍ କପ୍ ଭଳିଆ ସୋରିଷ ତେଲ ନେଲି। ତା ସହିତ ଆମ ତାପରେ ଦେଖନ୍ତୁ, ଆମର ମେଥି ଦାନା ଦରକାର ଆଉ ଚାହା ପତି ଦରକାର। ଚାହାପତି ବି ଅଛି। ଆମେ ବର୍ତ୍ତମାନ ମେଥିକି ଚୁନା କରିଦେବା। ମୁଁ ବର୍ତ୍ତମାନ ମେଥିକି ଚୁନା କରିକି ରଖିଛି। ମୁଁ ପୂର୍ବରୁ ମେଥିକି ଚୁନା କରି ରଖିଥିଲି। ଦେଖନ୍ତୁ, ଏ ଚାମଚରେ 2 ଚାମଚ ମେଥି ଦେବେ। ଆମର ତେଲ କ୍ୱାଣ୍ଟିଟି ଦେଖିକି ସେଇ ଅନୁସାରେ ମେଥି ପକାଇବେ। ମୁଁ ଛୋଟ ଛୋଟ ଚାମଚରେ 2 ଚାମଚ ଦେଲି। ତାପରେ ଚାହାପତି ସେଇ ଅନୁସାରେ ବି ଚାହାପତି ବି ଗୁଣ୍ଡ କରି ରଖିଥିବେ। ମୁଁ ଆଗରୁ ଗୁଣ୍ଡ କରି ରଖିଦେଇଛି, ଦେଖନ୍ତୁ। ଚାହାପତି ସେଇ ଅନୁସାରେ 2 ଚାମଚ ବି ନେଇଯିବେ। ସେମିତି ଏଇ ଚାମଚରେ 2 ଚାମଚ ନେଇଯିବେ। ମୁଁ ଗୁଣ୍ଡ କରିକି ରଖିଦେଇଥିଲି ଆଗିଲାରୁ, 2 ଚାମଚ ନେଇଗଲି। ଦେଖନ୍ତୁ, ଆଉ ଅଳ୍ପ ଟିକେ ଅଛି, ନେଇଯିବା। ବର୍ତ୍ତମାନ ଏ ତେଲକୁ ଆଉ ମେଥିକି ଚା ପତିକି ଏମିତି ମିଶାଇଦେବା। ମେଥି ବହୁତ ଚୁଟିକି ହେଲ୍ପ କରିବ ଆଉ ଚୁଟି ମୂଳକୁ ମଜବୁତ କରିବ। ଚୁଟି ଉପୁଡ଼ିବନି ଆଉ ଚୁଟି ଛିଣ୍ଡିବାରୁ ମୁକ୍ତି କରିବ। ଚାହା ପତି ବି ବହୁତ କାମ କରେ। ଆପଣମାନେ ଏମିତି ବାରମ୍ବାର କରିକି ଲଗାନ୍ତୁ, ଦେଖନ୍ତୁ। ଏବେ ତାପରେ ଦେଖନ୍ତୁ, ନେକ୍ସଟ ପ୍ରୋସେସ୍। ପାଣିରେ ବସେଇଛି, ପାଣି ଫୁଟି ଆସିଲାଣି, ବଢ଼େଇ ଦେବା ଟିକେ। ଏବେ ସେଇ ଗରମ ପାଣି ଉପରେ ବସେଇଦେବା। ଦେଖନ୍ତୁ, ଏମିତି କିଛି କିଛି ସମୟ ଘାଣ୍ଟିବା। ଏମିତି ଡାଇରେକ୍ଟ ବସେଇଲେ ପୋଡ଼ି ଯାଇପାରେ, ଭଲ ହେବନି। ଏମିତି ଗରମ ପାଣିରେ ଦେଇକି ବସେଇବେ। ଆକୁ କିଛି ସମୟ ଆକୁ ଉଷୁମ ଉଷୁମ ମୁଣ୍ଡରେ ମାଲିସ କରିବ, ଆହୁରି ବହୁତ କାମ ଦେବ। ଏମିତି କିଛି ସମୟ ଘାଣ୍ଟିବେ।
ଗୋଟେ ଏମିତି ରେମେଡ଼ି ଆପଣମାନେ ବହୁତ ସାରା ଆପ୍ଲାଏ କରନ୍ତୁ, କେଶ ବହୁତ ସୁନ୍ଦର ବ୍ଲାକ୍ ହେଇ ଆସିବ। ଆଉ ଯେଉଁ ଉପୁଡ଼ୁଛି ଆଉ ଉପୁଡ଼ିବନି। ଆପଣମାନେ ନଡ଼ିଆ ତେଲ ବି କରିପାରିବେ, ମୁଁ ସୋରିଷ ତେଲରେ କରିଛି, ମୋତେ ଭଲ ଲାଗିଲା ସୋରିଷ ତେଲ। ନଡ଼ିଆ ତେଲରେ କଲେ ଏଇ ପ୍ରୋସେସ୍ରେ ହିଁ କରିବେ। ଏବେ ଦେଖନ୍ତୁ, ଟିକେ ଫୁଟି ଆସିଲେ ଏବେ ଦେଖନ୍ତୁ, ତେଲର କଲର୍ ବହୁତ ସୁନ୍ଦର ହେଇ ଆସିଲାଣି। ଏବେ ଦେଖନ୍ତୁ, ତେଲ ପୁରା ରେଡ଼ି ହେଇଗଲା। ଏବେ ଟିକେ ଥଣ୍ଡା କରିବା ପାଇଁ ଛାଡ଼ିବା। ଏବେ ଆକୁ ଭଲ ଭାବରେ ଛାଣିଦେବା, ଅନ୍ୟ ପାତ୍ରକୁ ଛାଣିଦେବା। ଏମିତି ପ୍ରୋସେସ୍ରେ ଛାଣିଦେବା। ଏମିତି ମେଥି ବାଟିକି ବି ଚୁଟି ମୂଳରେ ଲଗେଇଲେ ବହୁତ ଭଲ। ଗ୍ରାଇଣ୍ଡିଙ୍ଗ କରିକି ଲଗେଇବା ପାଇଁ ସମୟ ନାହିଁ, ସମସ୍ତଙ୍କ ପାଖରେ ସମୟ ନାହିଁ, କିନ୍ତୁ ଏମିତି ତେଲ କରିକି ରଖିଦେବେ, 15 ଦିନ ମାସେ ଲଗେଇବେ, ମାସେ 2 ମାସ ଏମିତି ରଖିପାରିବେ। ଏବେ ଦେଖନ୍ତୁ, ତେଲର କଲର୍ କେମିତି ଚେଞ୍ଜ ହେଇଗଲା। ଏବେ ତେଲ ରେଡ଼ି, ଦେଖନ୍ତୁ ଥଣ୍ଡା ହେଇଗଲାଣି। ବାସ୍ ଟିକେ ଉଷୁମ ଉଷୁମ ଅଛି। ଉଷୁମ ଉଷୁମ ମୋ ହେୟାରରେ ମୁଁ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ବି ଏଇଭଳି ଆପ୍ଲାଏ କରିବେ। ଏମିତି ଆଣିବେ ତେଲ, ଏମିତି ଏମିତି ହାତରେ ଟିକେ କରିକି ଏମିତି ଭଲସେ ତ ମୂଳରେ ମାଲିସ କଲା ଭଳିଆ କରିବେ। ଉଷୁମ ଉଷୁମ ମାଲିସ କଲେ ମୋ ହେୟାର ମୂଳକୁ ଷ୍ଟ୍ରଙ୍ଗ କରିବ, ଚୁଟି ଆଉ ପାଚିବନି। ସବୁବେଳେ ଚୁଟି ମୂଳରେ ମାଲିସ କଲା ଭଳିଆ କରିବେ। ଚୁଟି ମୂଳରେ ମାଲିସ କଲେ ଚୁଟିଟା ସପ୍ତାହକୁ ନିହାତି 3 ଥର ଚେଷ୍ଟା କରନ୍ତୁ କରିବା ପାଇଁ ମାଲିସ, ହେୟାର ବଢ଼ିବ ବି। ଆପଣ ଆପ୍ଲାଏ କରନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ବହୁତ ଭଲ କାମ ଦେବ। ମୁଁ ଆପ୍ଲାଏ କରିଛି ବହୁତ ଥର, ମୁଁ ତେଣୁକରି ଆପଣମାନଙ୍କ ପାଇଁ ସେଥିପାଇଁ ଦେଇଛି। ମୋ ଚୁଟି ବି ବହୁତ ଉପୁଡ଼ୁଥିଲା, ଏବେ ଆଉ ବର୍ତ୍ତମାନ ଉପୁଡ଼ୁନି ଚୁଟି, ବହୁତ ସାରା ଉପୁଡ଼େଇ। ଆପଣମାନେ ଏମିତି ସବୁବେଳେ ଆପ୍ଲାଏ କରିକି ଲଗାନ୍ତୁ, ଆପଣମାନଙ୍କର ଆଉ ଚୁଟି ବି ଝଡ଼ିବନି। ଏବେ ରେଡ଼ି, ଦେଖନ୍ତୁ। ମୁଁ ଏମିତି ଭାଇନାଙ୍କୁ ବି ଦିଏ, ଭାଇନା ବି ଲଗାନ୍ତି, ତାଙ୍କର ବି ଚୁଟି ଟିକେ ଟିକେ ଉପୁଡ଼ୁଥିଲା, ପିଲାମାନଙ୍କର ବି ଉପୁଡ଼ୁଥିଲା। ଏମିତି କରିକି ବଟଲରେ ରଖିଦେବେ, ମାସେ ଲଗେଇବେ, ମାସେ 2 ମାସ ଏମିତି ଲଗେଇବେ। ମୁଁ ଅଳ୍ପ କରିଛି, ମୋର ତେଲ ଆଗରୁ ଥିଲା, ମୁଁ ସେମିତି ଅଳ୍ପ ଅଳ୍ପ କରି ଉଷୁମ ଉଷୁମ ଟିକେ ଲଗେଇଲେ ବହୁତ ଟିକେ କାମ ଦିଏ। ମୁଁ ଏବେ ଭାଇନାଙ୍କୁ, ପିଲାଙ୍କୁ ସମସ୍ତଙ୍କୁ ଟିକେ ଟିକେ ଚୁଟିରେ ମାଲିସ କରିଦେବି। ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ।
ମୁଁ ଚେଷ୍ଟା କରିବି ଏମିତି ଗୋଟେ ଗୋଟେ ଭଲ ଭଲ ଟିପ୍ସ ଆଣିକି ଆପଣମାନଙ୍କୁ ଦେବା ପାଇଁ। ମୁଁ ଆଉ ବି ବହୁତ ଭଲ ଭଲ ଟିପ୍ସ ଆଗକୁ ଆଣୁଛି, ଆପଣମାନେ ୱେଟ୍ କରନ୍ତୁ। ମୁଁ ମୋ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।